ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ଥିଲା ପଣା ସଂକ୍ରାନ୍ତି ଦିନ। ଏତେ ଲେଟ୍ରେ ଦେଉଥିବାରୁ କ୍ଷମା ବି ମାଗି ନେଉଛି। ଆଉ ଏଇଠି ମା ପୂଜା କରୁଥିଲେ ଆଉ ଆମେ ଆମ ଡ୍ୟୁଟି କରୁଥିଲୁ। ନାନୀ ଶଙ୍ଖ ଫୁଙ୍କୁଥିଲେ, ପୁଅ ଘଣ୍ଟା ବଜାଉଛି ଆଉ ମୁଁ ଭିଡ଼ିଓ ବନାଉଥିଲି। ତାପରେ ଚଉରା ପୂଜା ସରିଲା ପରେ ମୁଁ ଯିବି ବାଡ଼ିକୁ। ଆମ ବାପା, ବଡ଼ବାପା, ଯେତିକି ପିତୃ ଅଛନ୍ତି ତାଙ୍କ ସମସ୍ତଙ୍କୁ ପଣା ଦେବା ପାଇଁ। ତାପରେ ଘରକୁ ଆସିବ ଘଟ। ଆମ ଘରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ହିଁ ଘରକୁ ଘଟ ଆସେ।
ଦିଟା ସମସ୍ତେ ବଞ୍ଚେଇ ଜେଜେ ଜେଜେମା ତାଙ୍କୁ ଖାଇତେ ଦିଆଯାଉଛି।
ବାଡ଼ିରେ ଦେବା ସରିଲା।
ମାମା?
ତାପରେ ଯେମିତି କହିଥିଲି, ମା ଏଠି ଆମ ଘରକୁ ଆସି ପହଞ୍ଚିଯାଇଛି, ତାର ସ୍ଥାପନା ବି ସରିଯାଇଛି। ଆଉ ଏଇଠି ମୋତେ ସବୁ ବତେଇ ଦେଉଥିଲେ କେମିତି ଆଉ କ'ଣ ପୂଜା ହେବ, ଆଉ ମୁଁ ସେଇ ଅନୁସାରେ ପୂଜା କରୁଥିଲି। ଆଉ ଆମେ ପୂଜା କରୁ କରୁ ଦାଣ୍ଡରେ ପାଟୁଆ ପାଟୁଆ ନାଚ ନାଚୁଥିଲେ, ଆପଣମାନେ ବି ଦେଖିନିଅନ୍ତୁ।
ହୁଳାହୁଳି ଦେଇ ଶ୍ରୀଦେବୀ ମାତାଙ୍କ ଘଟ ବନ୍ଦାଇ ଅନ୍ନପୂର୍ଣ୍ଣା।
ଏଇଠି ଭିଡ଼ିଓ କରୁଛି। ଭଲିକିନା ସିନ୍ଦୁର ଦେ, ମଡେଇକି ଦେ। ଗୋଳେଇକି ରଖିଥାନ୍ତୁ, ଦେଇ ଦେଇଥାନ୍ତୁ। ଏଇ ଫୁଲ ଖସି ପଇଲା ମାଙ୍କ ମୁଣ୍ଡରୁ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like star. Baila, baila, en el mar. Keep it going, no queda igual. Luna llena, shining down. Pies descalzos on the ground. La
ଆମ ଘରକୁ ଆମେ ଗୋଟେ ଦିନ ମଜୁରିଆ ନେଇକି ଆଇଛୁ। ମା, ପଳେଇ ଆସ, ମୁଁ ବାଟି ଦଉଛି। କଣ ହେଇଥିଲା ଏମିତିକା କି ଯେ ତମେ ବାଟିବା ପାଇଁ ମଜବୁର ହେଲ?
ଘର ପୁଅ, ମୁଁ ଗରିବ ଝିଅ, କେମିତି କହିବି, କେମିତି ଭଲ ପାଇବି କହ। କିଏ?
On the ground. Latido fuerte, boom, boom, boom. Take me higher, feel the zoom. Ooh, yeah. Let me don't run away. Dembow beats, let's ignite.
ଏଇ ପାଗିଲି ଝିଅଟାକୁ କେହି ଦେଖିନାହାନ୍ତି।
A few moments later. 3 hours later.
ଆପଣମାନେ ତ ଦେଖିଲେ ସଂକ୍ରାନ୍ତି ଦିନ ଦିନ ଯାକର ସବୁ ରୁଟିନ୍ ଆମର କେମିତିଆ ଥିଲା, ରୁଟିନ୍ ମାନେ କ'ଣ ସବୁ ହେଇଥିଲା। ତ ଏବେ ରାତିରେ ବି ଦେଖନ୍ତୁ, ରାତି ହେବା ମାତ୍ରେ ସମସ୍ତେ ବାହାରି ଆସିଲେ ଆମ ଠାକୁରାଣୀ ପାଖକୁ। ମାସନ୍ତ, ସଂକ୍ରାନ୍ତି ଆଉ ଯେଉଁଦିନ ଓଡ଼ା, ସେ 3 ଦିନ ଯାକ ଆମର ରାତି ହେବ ମାନେ ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ବାହାରି ଆସିବେ ଠାକୁରାଣୀ ପାଖକୁ। ଯେହେତୁ ଆମର ସଂକ୍ରାନ୍ତି ଥିଲା, ତ ଫାଷ୍ଟ ଆମର ମାଜଣା ହେଲା। ତାପରେ ସମସ୍ତେ ଗଲେ ମହାଦେବ ପାଖକୁ, ଯେଉଁଠି ଆମର ହୁକୁଡ଼ ହୁଏ। ତାପରେ ସେଠୁ ଆସିଲା ପରେ ଝାଡ଼ ଭଙ୍ଗା, ତାପରେ ବହୁତ ସବୁ ଥାଏ।
ବାକି ସେସବୁ ହୁଏ। ମୁଁ କିଛିଟା ଦେଖିଛି ଆଉ କିଛିଟା ଦେଖିନି, ଯେଉଁଟା ନାନୀ ହେରିକା ଭିଡ଼ିଓ ବନେଇକି ଆଣିଥିଲେ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଇଏ ଚାଲିଥିଲା ଆମର ମାଜଣା, ଆପଣମାନେ ବି ଦେଖି ନିଅନ୍ତୁ। ଆଉ ମାଜଣା ସରିଲା ପରେ ଏବେ ସମସ୍ତେ ବାହାରିଲେ ଆମ ମନ୍ଦିର ପାଖକୁ, ଯେଉଁଠି ଆମର ହୁକୁଡ଼ ହୁଏ। ଆଉ ସେଠି ଗଲାବେଳେ ଗାଁର ଯେତିକି ପିଲା ଅଛନ୍ତି, ସେମାନେ ସମସ୍ତେ ଡ୍ୟାନ୍ସ କରି କରି ଯାଆନ୍ତି ବକ୍ସ ବଜେଇକି। ତା ସହିତ ଆଗରେ ମାଜଣା ଚାଲିଥାଏ। ଆଉ ଯେତିକି ଯେଉଁ ଠାକୁରାଣୀର ଦାସୀ ଅଛନ୍ତି, ଦେଉରୀ ଅଛନ୍ତି, ସେମାନେ ଆଗରେ ପଳେଇଥାନ୍ତି, ପଛରେ କେବଳ ଏଇ ପିଲାମାନେ ହିଁ ଯାଆନ୍ତି ଯେଉଁମାନେ ଡ୍ୟାନ୍ସ କରନ୍ତି। ଆଉ କ'ଣ କହିବି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ତ ଆମ ଗାଁ ପିଲାମାନଙ୍କର ମଜାମସ୍ତି, ଡ୍ୟାନ୍ସ ସେସବୁ ଦେଖିଲେ। ତାପରେ ଏଠି ଆମର ଆରମ୍ଭ ହେଲା ହୁକୁଡ଼ ପାଇଁ କାମ। ତ ଏଠି ଜଣ ଜଣ କରିକି 10 ଭଉଣୀ ଯାକ ଦାସୀ ହେବେ। ଦାସୀ ହେଇସାରିଲା ପରେ ଗଡ଼ିଆ ତୁଠ ମୁହଁରେ ନା ଗୋଟେ କୁମ୍ଭୀର ତିଆରି ହେଇଥାଏ। ତ ସେ କୁମ୍ଭୀର ପାଖରେ କ'ଣ କରନ୍ତି ମୋତେ ଏତେ ଜଣା ନାହିଁ। ତାପରେ ନା ସବୁ ଭଉଣୀ ଯେତିକି, ମାନେ 10 ଭଉଣୀ ଘୁରିବେ ତା ଚାରି ପାଖରେ, ଏମିତି ହେଇକି ସବୁ କରାଯାଏ। ସେସବୁ ଭିଡ଼ିଓ କରାହେଇନି, ସେଇଥିପାଇଁ ଆପଣମାନଙ୍କୁ କହିଦେଲି। କୁକୁଡ଼ ସରିଲା ପରେ ପୁଣି ଫେରି ଆସନ୍ତି ଆମ ଠାକୁରାଣୀ ପାଖକୁ। ଆଉ ଆମ ଠାକୁରାଣୀ ପାଖରେ ନା ପଡ଼ିଆରେ ଖଜୁରୀ ଗଛ ଅଛି, ସେଇଠି ଝାଡ଼ ଭଙ୍ଗା ହୁଏ। ଆଉ ପୁଣି ସେଠିକି ଆସିଲା ପରେ ଦାସୀ ଛାଡ଼ି ଯାଇଥାଏ ନା, ପୁଣି ଏଠି ମାଜଣା ହେବ। ଜଣ ଜଣ କରିକି ସମସ୍ତେ ଦାସୀ ହେବେ, ସମସ୍ତେ ମାନେ 10 ଭଉଣୀ ଦାସୀ ହେବେ। ହେଇସାରିଲା ପରେ ଜଣ ଜଣ କରିକି ପୁଣି ସେ ଯେଉଁ ଖଜୁରୀ ଗଛ ଅଛି ତା ଉପରୁ ଚଢ଼ନ୍ତି। ତ କେଇ ଜାଗାରେ ଗଛ ଉଠା କୁହାଯାଏ ଆଉ କେଇ ଜାଗାରେ ଝାଡ଼ ଭଙ୍ଗା କୁହାଯାଏ। ଆମ ଗାଁରେ ଝାଡ଼ ଭଙ୍ଗା କୁହାଯାଏ। ଆପଣମାନଙ୍କ ଗାଁରେ କ'ଣ କ'ଣ କୁହାଯାଏ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଠି ମୁଁ କେବେ ଆସିନି, ଏତେଟା ଜାଣିନି। ଯାହା ବି କୁହନ୍ତି ସେଇଠୁ ଶୁଣିକି ଆପଣମାନଙ୍କୁ କହୁଛି। ଆଉ ବେଶୀ କିଛି ଜାଣିନି ଯେହେତୁ କହିବିନି, ଆପଣମାନେ ଭିଡ଼ିଓରେ ଦେଖିନିଅନ୍ତୁ।
ମା, କଞ୍ଚା ଖଜୁରୀ ଦେ।
ଝାଡ଼ ଭଙ୍ଗା ସରିଲା ପରେ ଆହୁରି ବି କିଛି କାମ ସବୁ ଥାଏ। ସେସବୁ ସାରିକି, ନୀତିନିୟମ ସାରିକି ସମସ୍ତେ ପଳେଇଯାଆନ୍ତି ମଙ୍ଗଳା ମାଆଙ୍କ ମନ୍ଦିରକୁ, ଯେଉଁଠୁ ଆମର ଯାତ୍ରା ଘଟ ଆସେ। ସେ ଯାତ୍ରା ଘଟ ଆସିସାରିଲା ପରେ ହିଁ ଆମର ଉଡ଼ା ହୁଏ, ଯେଉଁଟାକି ସଂକ୍ରାନ୍ତି ପରଦିନ ଆମର ହୁଏ।
ଆଉ ମଙ୍ଗଳା ମାଆଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ନା କିଛି ଦାସୀଙ୍କ ଦେହରୁ ମା ଆଉ ନଥାଏ। ତ ସେଠି ଗଲା ପରେ ପୁଣି ସେମିତିଆ ମାଜଣା ହେବ, ନୀତି ନିୟମ ସବୁ କ'ଣ ସବୁ କରାଯିବ। କରିସାରିଲା ପରେ ତାପରେ ପୁଣି ଯାତ୍ରା ହଟ ନେଇକି ଆସିବେ ମଙ୍ଗଳା ମା ମନ୍ଦିରରୁ ଖେଡ଼େ ମା ମନ୍ଦିରକୁ। ଆଉ ଆସିକି ପହଞ୍ଚିଲା ବେଳକୁ ନା ଭୋର ହେଇଯାଇଥାଏ, ମାନେ କେତେବେଳେ 3:30 ତ କେତେବେଳେ 4ଟା 5ଟା ଏମିତିଆ ହେଇଯାଇଥାଏ। ତ ଏସବୁ ଥିଲା ଆମର ସଂକ୍ରାନ୍ତି ଦିନର କାମ। ଆଉ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଉଡ଼ା ଯାତ୍ରା ଦିନ ଆମକୁ କ'ଣ ସବୁ ହୁଏ। ରହିଲି, ଦେଖା ହେବାଟା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.